ଦିନେ ରାମଚନ୍ଦ୍ର ସାମ୍ବାଦିକତା ଭାବନା ରଖି ରାତିରେ ବେଶ ବଦଳେଇ ସାଧାରଣ ନାଗରିକ ଭାବେ ଭୁଲି ସାଧାରଣ ନାଗରିକଙ୍କ ସମସ୍ୟା, ପ୍ରଜାଙ୍କ ସମସ୍ୟା ବୁଝୁଥିଲେ ବୋଲି, ତାପରେ ସକାଳେ ପ୍ରଜାମଣ୍ଡଳ ତାର ସମାଧାନ କରୁଥିଲେ ବୋଲି ଆମେ ରାମରାଜ୍ୟର ପରିକଳ୍ପନା ଗାନ୍ଧିଜୀ କରୁଥିଲେ।
ଆଜି ହେଉଛି ଆନ୍ତର୍ଜାତିକ ପ୍ରେସ୍ ଦିବସ। ଏ ପ୍ରେସ୍ ଦିବସରେ ଆପଣଙ୍କ ପାଖରେ ଗୋଟାଏ ପ୍ରଶ୍ନ ଏଇଆ ରହିବ ଯେ ପ୍ରକୃତରେ ଏଠି ପ୍ରେସର ସ୍ୱାଧୀନତା କେତେ ଅଛି?
ଶୁଣନ୍ତୁ, ଗୋଟେ ଗଣତନ୍ତ୍ର ଯେଉଁଠି ବିପନ୍ନ, ସେଠି ଗଣମାଧ୍ୟମର ସ୍ୱାଧୀନତା ମଧ୍ୟ କ୍ଷୁଣ୍ଣ। ଏବେ ସ୍ୱାଧୀନତା ପୂର୍ବର ସାମ୍ବାଦିକତା ଏବଂ ଜାତୀୟବୋଧତା ଯାହା ଥିଲା, ସ୍ୱାଧୀନତା ପରବର୍ତ୍ତୀ ଆମେ 85 ବର୍ଷ ଅତିକ୍ରମ କଲା ପରେ ଆମର ଗଣତନ୍ତ୍ର ଓ ଗଣମାଧ୍ୟମର ଭ୍ୟାଲୁ ଆମେ ସମସ୍ତେ, ରାଜନୀତି ଲୋକ ହେଉ ବା ଗଣମାଧ୍ୟମ ମାଲିକ ହେଉ, ତାଙ୍କୁ ଆମେ ହ୍ରାସ କରିଛେ। ଆଜି ଗଣମାଧ୍ୟମର କିଛି ସ୍ୱାଧୀନତା ନାହିଁ। ଯଦି ଆପଣ ସତ କହିବେ, ତାହେଲେ ଆପଣ ପାଇଁ ଅବସ୍ଥା ସାଂଘାତିକ ହେବ। ସତ କହିବାର ସାହସ ଆସ୍ତେ ଆସ୍ତେ ଲୋକଙ୍କ ଆଗରେ କମିଯାଉଛି। ଗତ କିଛି ଦିନ ତଳେ ଆମେ ରାଜ୍ୟର ଏକ ପ୍ରମୁଖ ଗଣମାଧ୍ୟମର ସମ୍ପାଦକ ତାଙ୍କ କଲମକୁ ଯେଭଳି ଶାଣିତ କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ବିଚାରଧାରା ହେଉ, ତାଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କ ଅନୁଷ୍ଠାନର ଭୁଲ ପାଇଁ ତାଙ୍କ ଉପରେ ଯେଉଁ ଚାପ ପଡ଼ିଲା, ତାଙ୍କ ସ୍ୱର ନରମ ହୋଇଗଲା, ତାଙ୍କ କଲମ ନରମିଗଲା। ତେଣୁ ଏଠି ଯେତେବେଳେ ମାଲିକମାନେ ରାଜନୀତି କରନ୍ତି ବା ବଡ଼ ବଡ଼ କର୍ପୋରେଟର ହାଉସ୍ ହାତରେ କାଗଜ ଗଣମାଧ୍ୟମ ରୁହେ, ସିଏ ତା'ର ସ୍ୱାର୍ଥ ପାଇଁ ଗଣମାଧ୍ୟମକୁ ଯେତେବେଳେ ବ୍ୟବହାର କରେ, ତେଣୁ ଗଣମାଧ୍ୟମର ଯେଉଁ ମୂଲ୍ୟବୋଧ ଦିଗହରା ହୁଏ। ଆମେ ସେଇ ଅବସ୍ଥା ଦେଇ ଗତି କରୁଛେ। କିଛି ସ୍ୱାଧୀନଚେତା ସାମ୍ବାଦିକ ସେ ଚାହିଁଲେ ବି ବହୁତ କଥା କହିବାକୁ ଚାହେଁ, ଯାହା କହିପାରେ ନା, ନ କହି ମୁଁ ନୀରବରେ ରହିପାରେନା ଭଳି ଅବସ୍ଥା ତା'ର ହେଇଛି। କିନ୍ତୁ ଗୋଟେ କଥା ହେଉଛି, ଆଧ୍ୟାତ୍ମିକ ଯୁଗରୁ ଆଧୁନିକ ଯୁଗ ପର୍ଯ୍ୟନ୍ତ ଆମ ସାମ୍ବାଦିକ ଧାରାକୁ ଯଦି ଆମେ ଅନୁଧ୍ୟାନ କରିବା, ଦିନେ ରାମଚନ୍ଦ୍ର ସାମ୍ବାଦିକତା ଭାବନା ରଖି ରାତିରେ ବେଶ ବଦଳେଇ ସାଧାରଣ ନାଗରିକ ଭାବେ ଭୁଲି ସାଧାରଣ ନାଗରିକଙ୍କ ସମସ୍ୟା, ପ୍ରଜାଙ୍କ ସମସ୍ୟା ବୁଝୁଥିଲେ ବୋଲି, ତାପରେ ସକାଳେ ପ୍ରଜାମଣ୍ଡଳ ତାର ସମାଧାନ କରୁଥିଲେ ବୋଲି ଆମେ ରାମରାଜ୍ୟର ପରିକଳ୍ପନା ଗାନ୍ଧିଜୀ କରୁଥିଲେ। କିନ୍ତୁ ଆମେ ସେ ବିଚାରଧାରା ଏବେ ନାହିଁ। ଧର ସଞ୍ଜୟ, ରାଷ୍ଟ୍ର ଧୃତରାଷ୍ଟ୍ରଙ୍କ ପାଖରେ ସଞ୍ଜୟ ଥିଲେ, ସତ କହୁଥିଲେ। ଯିଏ ରାଷ୍ଟ୍ରକୁ ଧରେ ସିଏ ହେଉଛି କ୍ଷମତା ଅନ୍ଧ। ତ କ୍ଷମତା ଅନ୍ଧ ଲୋକକୁ ରାସ୍ତା ଦେଖାଏ କିଏ? ସଞ୍ଜୟଙ୍କ ଭଳିଆ ଦିବ୍ୟଦ୍ରଷ୍ଟା। ସେତେବେଳେ ଟିଭି ରିପୋର୍ଟର ଭଳିଆ ସେ କାମ କରୁଥିଲେ, ଯାହା ଯୁଦ୍ଧର ବିବରଣୀକି ତାଙ୍କ ପାଖରେ ଉପସ୍ଥାପନା କରୁଥିଲେ ଏବଂ ସତ କଥା କହୁଥିଲେ। କିନ୍ତୁ ଦେଖିଲା କି ଧୃତରାଷ୍ଟ୍ର ତାକୁ ଗ୍ରହଣ କରୁନଥିଲେ। ଯେମିତି ନାରଦ ଥିଲେ କୂଟନୈତିକ ସାମ୍ବାଦିକତା, ରାକ୍ଷସ ଦେବତା ଭିତରେ ଲଢ଼େଇ ଭିତରେ ଯେଉଁ ନିର୍ଯାସ ବାହାରୁଥିଲା, ତା ବିଶ୍ୱ ପାଇଁ, ସାରା ବ୍ରହ୍ମାଣ୍ଡ ପାଇଁ ମଙ୍ଗଳ ହେଉଥିଲା। ତେଣୁକରି ସାମ୍ବାଦିକ ସଦାବେଳେ ନିଜ ଦୁଃଖ ଭିତରେ ରହିକିରି, ସଂଗ୍ରାମ ଭିତରେ ରହିକିରି ସାରା ସଂସାର, ସାରା ବିଶ୍ୱର ଭଲ ଚିନ୍ତା କରେ, ନିଜ ଭଲକୁ ତ୍ୟାଗ କରିକିରି। କିନ୍ତୁ ଏବେ ସମୟ ବଦଳିଛି, ସାମ୍ବାଦିକର ଧାରା ବଦଳିଛି। ଆମେ ଆଧୁନିକ ସାମ୍ବାଦିକତା ଏବେ ଗୋଟେ ହେଉଛି ପେସାଦାର ଆଉ ଦଳେ ପୋଷାଦାର। ତେଣୁକରି ଆପଣ ଯଦି କୌଣସି ରାଜନୈତିକ ପୃଷ୍ଠପୋଷକତା ଖବରକାଗଜରେ କାମ କରିବେ, ଆପଣଙ୍କ ଗାଡ଼ି ଘୋଡ଼ା ଘର ଦ୍ୱାର ସବୁ ରହିବ। ଆଉ ଆପଣ ଯଦି ଆଉ କାହା ପାଖରେ କାମ କରିବେ ନାହିଁ, ମୁଁ ସମାଜ ବଦଳେଇବି, ଆପଣ ସମାଜ ତ ବଦଳିବନି, ଆପଣଙ୍କ ଅର୍ଥନୀତି ଆପଣଙ୍କ ଦୁରବସ୍ଥା ଭିତରେ, ସଂଗ୍ରାମମୟ ଜୀବନ ଭିତରେ ଦୁଃଖ କଷ୍ଟ ସହିବାକୁ ପଡ଼ିବ। ତେଣୁ ଆଜାଦ ଯେଉଁ କଥା କହୁଛ, ଯଦି ଗଣମାଧ୍ୟମ ପରିପୁଷ୍ଟ ହେବ, ଯଦି ସାମ୍ବାଦିକତାର ଧର୍ମ ପ୍ରକୃତ ସମସ୍ତେ ନିଭେଇବେ ତାହେଲେ ହେବ। ଅଧେ ନିଭେଇବେ ଅଧେ ଲିଭେଇବେ, ତାହେଲେ ହେଇପାରିବ ନାହିଁ। ତେଣୁ ସମୟ ବଦଳିଛି, ସମୟର ଆହ୍ୱାନ ଭିତରେ ଗଣତନ୍ତ୍ର ଯେତେବେଳେ ଦୁର୍ବଳ ହେଇଯାଇଛି, ତେଣୁ ଗଣମାଧ୍ୟମ ଆଜି ଦୁର୍ବଳ ଅବସ୍ଥାରେ ଅଛି। ତେଣୁ ସବୁ ସାମ୍ବାଦିକ ଯେଉଁମାନେ ବୃତ୍ତି ସାମ୍ବାଦିକ ଆପଣ ତା ମନୋବୃତ୍ତି ଯଦି ସ୍ୱାଧୀନ ଚେତା ରହିବ, ତାହେଲେ ସାମ୍ବାଦିକ ବୃତ୍ତିରେ ପୁଣି ନୂଆ ଅଧ୍ୟାୟ ତିଆରି ହେବ। ତ ମୁଁ ଭାବୁଛି ଆଜିର ଦିନରେ ସାମ୍ବାଦିକମାନେ ଭାବିବା ଦରକାର, କେବଳ ଜାତୀୟ ସାମ୍ବାଦିକ ଦିବସ ପାଳିନ ହେବ ନାହିଁ, ଆମ ପ୍ରତି ଯେଉଁ ପାରିପାର୍ଶ୍ୱିକ ଚାପ, ଆମର ସୁରକ୍ଷା ପାଇଁ ଯେଉଁ ବିପଦ, ଆମର ସାମାଜିକ ସ୍ୱୀକୃତ ବା ଆମର ଯେଉଁ ସାମାଜିକ ନିରାପତ୍ତା ଆଜି ବିପନ୍ନ ହେଇଛି। ତେଣୁକରି ଗୋଟେ ସାମ୍ବାଦିକଟେ ପ୍ରଫେସନାଲି ଯେତେବେଳେ ଆମେ ଆଗେ ସାମ୍ବାଦିକତା ଅଲଗା ଥିଲା, ଯେତେବେଳେ ଶିଳ୍ପ, ଯେତେବେଳେ ଇଣ୍ଡଷ୍ଟ୍ରିର ମାନ୍ୟତା ପାଇଗଲା ଖବରକାଗଜ ସଂସ୍ଥା, ତେଣୁ ଶିଳ୍ପ ଆମେ ସବୁ ଶ୍ରମିକ ହେଇଗଲେ। ଆମ ଉପରେ ଗୋଟେ ମାଲିକ ରହିଲା, ମାଲିକ ଯେମିତି କହିବ ଶ୍ରମିକ ସେମିତି ଚାଲିବ। କହନ୍ତି କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ, ନିରପେକ୍ଷ, କିନ୍ତୁ ଏବେ ଯାହା କହିବେ କର୍ତ୍ତୃପକ୍ଷ, ଆମକୁ ହେବାକୁ ପଡ଼ୁଛି ସେଇ ପକ୍ଷ।
ଆଜ୍ଞା, ସାମ୍ବାଦିକତା ମାନେ ବର୍ତ୍ତମାନ ସମୟରେ ସରକାରଙ୍କର ଗୋଲାମ ହୋଇ ହେବାକୁ ପଡ଼ିବ?
ଶୁଣନ୍ତୁ, ଯେମିତି ଗୋଟେ ସ୍ତ୍ରୀର ସ୍ୱାମୀ ନଥିଲେ ତା'ର ଜୀବନ ଅନ୍ଧାର ହେଇଯାଏ, ବିନା ବିଜ୍ଞାପନରେ ଗୋଟେ ଖବର ସରବର ସଂସ୍ଥା ଚଳିବା କଷ୍ଟ। ବିଜ୍ଞାପନଦାତା କିଏ ନା ବିଶେଷ କରି ସରକାର। ପ୍ରାଇଭେଟ୍ ବିଜ୍ଞାପନ କ'ଣ, ବଡ଼ ବଡ଼ ଖବରକାଗଜ ଦେବେ, ଯାହା କରିବେ। ଯେଉଁ ଛୋଟ ବଡ଼ ଯେଉଁମାନେ ସଂସ୍ଥା ଅଛି, ଗଣମାଧ୍ୟମ ସଂସ୍ଥା, ବିନା ବିଜ୍ଞାପନରେ ଗୋଟିଏ ସଂସ୍ଥା ଚାଲିବା ଭାରି କଷ୍ଟକର। ଯେମିତି ପୁରାତନ ପ୍ରସ୍ତର ଯୁଗ, ନୂତନ ପ୍ରସ୍ତର ଯୁଗ, ଭିତ୍ତି ପ୍ରସ୍ତର ଯୁଗ, ବିଜ୍ଞାପନ, ବିଜ୍ଞାନ ଯୁଗ ପରେ ବିଜ୍ଞାପନର ଯୁଗ। ତେଣୁ ବର୍ତ୍ତମାନ ବିଜ୍ଞାପନ ଯୁଗରେ ଆପଣ ବିନା ବିଜ୍ଞାପନ ବିନା ଗୋଟିଏ ଗଣମାଧ୍ୟମ ବଞ୍ଚିବା କଷ୍ଟ। ତେଣୁ ଯଦି ସରକାର ଚାହିଁବେ, ଆପଣ ବିଜ୍ଞାପନ ଦେଇପାରିବେ, ଚାହିଁଲେ ନେଇପାରିବେ। ଆପଣ ଯଦି ସରକାରଙ୍କୁ ସମାଲୋଚନା କରିବେ, ତାହେଲେ ବିଜ୍ଞାପନ ମିଳିବ ନାହିଁ। ଯଦି ତାଙ୍କ ସ୍ତୁତିଗାନ କରିବେ, ତାହେଲେ ବିଜ୍ଞାପନ ମିଳିବ। ତେଣୁ ଆପଣ ଭାବନ୍ତୁ, ମୁଁ କେଉଁ ରାସ୍ତାରେ ଯିବି? ମୁଁ ପେସାଦାର ହେବି ନା ପୋଷାଦାର ହେବି?
ଧନ୍ୟବାଦ।